ଚାଲିଛି କଂଗ୍ରେସର ହାଇ ଭୋଲ୍ଟେଜ ପ୍ରଚାର। ଦେଖୁଥିବେ ଇଏ ଗଛ ମୂଳେ କଂଗ୍ରେସ ତରଫରୁ ଯେ ରେଙ୍ଗାଲି କଂଗ୍ରେସ ପ୍ରାର୍ଥୀ ଅଛନ୍ତି ଇଞ୍ଜିନିୟର ଦିଲ୍ଲୀପ କୁମାର ଦୁରିଆ ଅଛନ୍ତି, ତାଙ୍କ ପାଖରେ ଆଲୋଚନା କରିବା। ତେବେ ଗଛ ମୂଳେ କଂଗ୍ରେସ କର୍ମୀଙ୍କୁ ନେଇକରି ସେ ଏକ ବିଶାଳ ସମାବେଶ କରୁଛନ୍ତି। ତେବେ ଏକୁ ନେଇକି କଂଗ୍ରେସର କ'ଣ ମୁଦ୍ଦା ରହିଛି, ଆମ ସାଙ୍ଗେ ଅଛନ୍ତି ଇଞ୍ଜିନିୟର ଯିଏ ଅଛନ୍ତି ରେଙ୍ଗାଲିର କଂଗ୍ରେସ ବିଧାୟକ ପ୍ରାର୍ଥୀ ଯେ ଇଞ୍ଜିନିୟର ଦିଲ୍ଲୀପ କୁମାର ଦୁରିଆ, ତାଙ୍କୁ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କ'ଣ ମୁଦ୍ଦା ରହିଛି ଆପଣଙ୍କ ପ୍ରଥମେ?
ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଗୋଟେ ଶିଳ୍ପବହୁଳ ଅଞ୍ଚଳ, କିନ୍ତୁ ସବୁବେଳେ ଆମେ ଅବହେଳିତ ଆଜ୍ଞା। ଦୁନିଆ ଭର ସମସ୍ୟା ଅଛି ଆଜ୍ଞା। ଆପଣଙ୍କର ପଟାର ସମସ୍ୟା ଅଛି, ଚାଷୀର ସମସ୍ୟା ଅଛି, ପାଣିର ସମସ୍ୟା ଅଛି, ଗାଁ ଗାଁରେ ନଳକୂଆଟେ ବି ନାହିଁ ଆଜ୍ଞା। ଆଜି ନବୀନ ପଟ୍ଟନାୟକଙ୍କର 24 ବର୍ଷ ଶାସନରେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ସବୁଠୁ ଅବହେଳିତ। ଆଜି ଏତେଟା ଇଣ୍ଡଷ୍ଟ୍ରି ଅଛି, ଆମର ପିଲା ବେକାରୀ, ଆମର ପିଲା ଚାକିରି ନାହିଁ ବୋଲି ଦୁନିଆ ପ୍ରକାର ନିଶା, ମାନେ ନିଶାର ଆକ୍ଟିଭିଟିରେ ରହୁଛନ୍। ବହୁତ ଦୁଃଖ ଲାଗ୍ସି ଆଜ୍ଞା, କାନ୍ଦି ଲାଗ୍ସି। ଆଜି ମହାନଗରରେ ପଟ୍ଟା ନାହିଁ, ଜରି ପଲିଥିନ୍ ତଲେ ଲୋକମାନେ ରହୁଛନ୍। କେତେ ଦୁଃଖର କଥା ଆଜ୍ଞା। ଆପଣମାନେ
ତ ଗୋଟେ ପଟେ କେନ୍ଦ୍ରରୁ ମୋଦି ଆସନ୍ତି, କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଆଉ ଗୋଟେ ପଟେ ଡବଲ ଶଙ୍ଖ, ଡବଲ ଇଞ୍ଜିନ, ଡବଲ ଶଙ୍ଖ। ତେବେ ଏକୁ ନେଇକି କଂଗ୍ରେସ ତରଫରୁ କ'ଣ ମୁଦ୍ଦା?
ଶୁଣନ୍ ଆଜ୍ଞା, ସେ ମୋଦି ଆସନ୍ କି ଅମିତ ଶାହ ଆସୁନ୍ କି କେନ୍ଦ୍ରମନ୍ତ୍ରୀ ଆସନ୍, କିଛି ଫରକ ନାଇଁ ପଡ଼େ ଆଜ୍ଞା। ରେଙ୍ଗାଲି ଗୋଟେ ସ୍ୱାଭିମାନ ମାଟି, ରେଙ୍ଗାଲି ଗୋଟେ ବୀର ସୁରେନ୍ଦ୍ର ସାଏର ମାଟି। ଇନ ପଇସା ପତ୍ର କିଛି ନାଇଁ ଚଲେ ଆଜ୍ଞା। ଇନ ସ୍ୱାଭିମାନର ମାଟି ହେ। ଇନ ପ୍ରାର୍ଥୀ ଦେଖିକରି ଭୋଟ ଦଉଛନ୍, ସବୁବେଳେ ଚେଞ୍ଜ ହଉଛେ।
ଆପଣ ଘର ଘର ବୁଲୁଛନ୍ତି, ସଭା ସମିତି କରୁଛନ୍ତି, ତ କେମିତି ମିଳୁଛି ଆପଣଙ୍କର?
ମତେ ତ ଆଜ୍ଞା ବହୁତ ଖୁସି ଲାଗୁଛେ। ମତେ ବିଜେଡି ଲୋକ ବି ଭଲ ପାଉଛନ୍, ବିଜେପି ଲୋକ ବି ଭଲ ପାଉଛନ୍, ଆଉ କଂଗ୍ରେସ ତ ମୋ ନିଜ ଘର। ସମସ୍ତେ ମତେ ଆକ୍ସେପ୍ଟ କରୁଛନ୍ତି। ପୁରା ପବ୍ଲିକରେ ଗୋଟେ ଲହର ଚାଲିଛି, କଂଗ୍ରେସ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଆସୁଛି।
ତ ଆଗାମୀ 25 ତାରିଖରେ ହବ ବିଗ୍ ଫାଇଟ୍। ତ ଏଇ ବିଗ୍ ଫାଇଟ୍ରେ ଇଞ୍ଜିନିୟର ଦିଲ୍ଲୀପ କୁମାର ଦୁରିଆ କେତେ ପ୍ରସ୍ତୁତ?
ଆଜି ଆପଣ ଦେଖନ୍ତୁ, ବିନା ଡାକରାରେ ସବୁ କର୍ମୀ ସମ୍ମିଳନୀ, ବିନା ପଇସାର କର୍ମୀ ସମ୍ମିଳନୀ। ବିଜେଡି ଯଦି 15 ଜଣ କର୍ମୀ ସମ୍ମିଳନୀ କଲେ ବି ପଇସା ପଠେଇବ ଆଉ କର୍ମୀ ସମ୍ମିଳନୀ କରିବ। କିନ୍ତୁ ଆଜି ଆମେ ଗରିବ ଦଳ ଆଜ୍ଞା, ଆମକୁ ଟଙ୍କାଟେ ଫଣ୍ଡିଂ ନାହିଁ, କିଛି ନାହିଁ, ନିଜର ବଳବୁତାରେ ଆମେ ଲଢୁଛୁ। କିନ୍ତୁ ଆଜି ବହୁତ ଖୁସି ଲାଗୁଛେ, ପଜିଟିଭ ମାହୋଲଟେ ଦେଖନ୍ତୁ। ସମସ୍ତେ ପୁରା ରେଙ୍ଗାଲି ନିର୍ବାଚନ ମଣ୍ଡଳୀରୁ ପୁରା କଂଗ୍ରେସ କର୍ମୀ ସ୍ୱ ଇଚ୍ଛାରେ ନିଜେ ଆଇଛନ୍ ଆଉ ଏନ କର୍ମୀ ସମ୍ମିଳନୀ ଚାଲିଛେ। ଏଥିରୁ ଆପଣମାନେ ଜାଣିପାରୁଥିବେ କି କଂଗ୍ରେସ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଆସୁଛି ଆଜ୍ଞା।
ତ କେତେ ଆଶାବାଦୀ ଅଛନ୍ତି ଜିତିବା ପାଇଁ?
ମୁଁ ତ ଦେଖନ୍ତୁ ଆଜ୍ଞା, ମୁଁ କେତେ ଆଶା କେତେ ସେଟା ଅଲଗା କଥା, କିନ୍ତୁ ମୁଁ ଆଜି ଲୋକମାନଙ୍କୁ, ମୋର କର୍ମୀମାନଙ୍କୁ ଦେଖିକି ମୁଁ ଆଜି ଭାବୁଛି ମୁଁ ଜିତିଗଲି ବୋଲି।
ତ ଦେଖୁଥିଲେ ବର୍ତ୍ତମାନ ଇଞ୍ଜିନିୟର ଦିଲ୍ଲୀପ କୁମାର ଦୁଆରୀ ଅଛନ୍ତି, ଦୁରିଆ ଅଛନ୍ତି ଯେ କଂଗ୍ରେସ ପ୍ରାର୍ଥୀ ରେଙ୍ଗାଲିର, ତାଙ୍କ ପ୍ରତିକ୍ରିୟା। ଶହ ଶହ କର୍ମୀକୁ ନେଇକି ସେ ଗଛ ମୂଳେ ତାଙ୍କର ସମସ୍ୟା ବୁଝୁଛନ୍ତି ଏବଂ ଘର ଘର ବୁଲୁଛନ୍ତି। ଯେହେତୁ ବିଜେଡିର ଡବଲ ଇଞ୍ଜିନ, ଡବଲ ଶଙ୍ଖ ଏବଂ କେନ୍ଦ୍ରର ଡବଲ ଇଞ୍ଜିନ ସରକାର ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଯିଏ ଅଛନ୍ତି ଇଞ୍ଜିନିୟର, ଯିଏ ପ୍ରାର୍ଥୀ ଅଛନ୍ତି ରେଙ୍ଗାଲିର, ସେ ବର୍ତ୍ତମାନ ଲୋକଙ୍କୁ ତାଙ୍କର ଭୋଟ ଭିକ୍ଷା ମାଗୁଛନ୍ତି ଏବଂ କେମିତି ସେ କଂଗ୍ରେସ ଆସିଲେ ସମସ୍ତ ସମସ୍ୟା ସମାଧାନ ହେବ, ଘରେ ଘରେ ପାଣି ସମସ୍ୟା ଦୂର ହେବ, ଏକୁ ନେଇକି ସେ। ତେବେ ଆମକୁ ଅଛନ୍ତି, ଆମର ଯିଏ ଅଛନ୍ତି କଂଗ୍ରେସର ଯିଏ ଅଛନ୍ତି ଶୁଭେଚ୍ଛୁ, ତାଙ୍କୁ ଆଲୋଚନା କରିବା। କ'ଣ କହିବେ ଆପଣ ଆଜି ଦିଲ୍ଲୀପ ବାବୁଙ୍କର ଯୋଉ ସମାବେଶକୁ ନେଇକିରି, ତ କେତେ କଂଗ୍ରେସକୁ କେତେ ଲୋକ ଆଗ୍ରହ?
କଂଗ୍ରେସ ହେଲା ମାନେ ଗରିବ ଲୋକଙ୍କର 90% ଲୋକଙ୍କର ବଳ ହେଲା କଂଗ୍ରେସ। ଆମର ଦେଶରେ ଅଛନ୍ତି ଓବିସି 50%, ଏସଟି 15%, ଏସସି 8%, ମାଇନରିଟି 15%, ଗରିବ ଜେନେରାଲ କାଷ୍ଟର 5%, ଟୋଟାଲ ହେଲେ 93%। ଇଏ ମୋଦି ସରକାର 5% ଲୋକଙ୍କ ପାଇଁ ଆଜି କାମ କରୁଛି। ଇଏ ହେଲା ସୁଟ୍ ବୁଟ୍ର ସରକାର। ଇଏ ଗରିବ ଲୋକମାନଙ୍କ ପାଖରୁ ଚୋରି କରୁଛି ପଇସା। ଇଂରେଜ ସରକାର ପିଲାମାନଙ୍କର ଖାଇବା, ଗୁରସ, ଦହି, ତାଙ୍କର ସ୍କୁଲ ବ୍ୟାଗ, ବହି ଖାତା ଏଥିରେ ଟ୍ୟାକ୍ସ ଲଗେଇ ନଥିଲା। କିନ୍ତୁ ଇଏ ସରକାର ଆଜି ଏଜୁକେସନ ଉପରେ 18% ଟ୍ୟାକ୍ସ ଲଗାଉଛେ। ବୁଝିପାରିଲେ? କଂଗ୍ରେସ ହେଲା, କଂଗ୍ରେସ ଯୋଉ ଗ୍ୟାରେଣ୍ଟି ଦେଇଛି, ସେ ଗ୍ୟାରେଣ୍ଟିକୁ ପ୍ରତ୍ୟେକ ଲୋକଙ୍କୁ ପଢିବାକୁ ମୋର ଅନୁରୋଧ। ସେ ଗ୍ୟାରେଣ୍ଟିରେ ସବୁ ଗରିବ ଲୋକମାନଙ୍କ ପାଇଁ ଲେଖା ହେଇଛେ। ସେଥିଲାଗି
ତ ଦେଖୁଥିବେ ଆପଣଙ୍କର ଯୋଉ ମୋଦି ସରକାର, ମୋଦି
ମୁଁ ଏଲଇଡି ଗାଡି ଭ୍ୟାନ ନେଇକିରି ଗାଁ ଗାଁ ଯାଉଛି। ମୁଁ ଗାଁ ଗାଁର ରେସ୍ପନ୍ସ କଥା, ମୁଁ ଆଜି ଗାଁ ଗାଁ ଯାଉଛି, ଗାଁ ଗାଁରେ ମୁଁ ଯୋଉ ଲୋକମାନଙ୍କର କଂଗ୍ରେସ ପ୍ରତି ଯୋଉ ଭଲ ପାଇବା ଦେଖୁଛି, ସେ ଭଲ ପାଇବା ହଉଛି କଂଗ୍ରେସର, ତାର ହଉଛି ସେଇଟା ହଉଛି ପୁଞ୍ଜି। ଇଏ ସରକାର ଆମର ଜଳ, ଜଙ୍ଗଲ, ଜମିନ ଆକୁ ସବୁ ଲୁଟିକିରି ଅଦାନୀ ଅମ୍ବାନୀକି ଦେଇକିରି ସେଇ ପଇସା ବିକିକିରି ଆମକୁ ଆଣିକିରି ଭାବୁଛି ଯେ ପଇସା ଦେଇକିରି ଆମେ ଭୋଟରେ ବିକ୍ରି ହେଇଯିବୁ। ଏଇଟା ହେଇନାପାରେ, ଏଇଟା କେବେ ବି ହେଇନାପାରେ। ଇଏ ମାଟି ହେଲା ବୀର ସୁରେନ୍ଦ୍ର ସାଏର ମାଟି, ସମ୍ବଲପୁର ମାଟି ହେଲା ସ୍ୱାଭିମାନର ମାଟି। ଇ ଲୋକମାନେ ଭୋଟ ତାଙ୍କର ଅଧିକାର ଲାଗି ଦେବେ, ଭୋଟ ନ୍ୟାୟ ଲାଗି ଦେବେ, ଭୋଟ ରାହୁଲ ଗାନ୍ଧୀକେ ଦେବେ, ଭୋଟ ଦିଲ୍ଲୀପ ଦୁରିଆକେ ଦେବେ, ଭୋଟ ହାତ ଚିହ୍ନାକେ ଦେବେ। ଆପଣ ଗୋଟେ କଥା ଇମାଜିନ କରୁନ୍, ଇଏ ବିଜେଡି ବାଲେ 200 200 ଟଙ୍କା ଦେଇକିରି ଲୋକମାନଙ୍କୁ ଡାକିକିରି ତାଙ୍କର ର୍ୟାଲିରେ ନଉଛନ୍। ତାରପରେ ର୍ୟାଲିରୁ ଆସିଲା ପରେ ନବୀନ ପଟ୍ଟନାୟକର ଫଟୋ ରଖିକିରି ତାକୁ ହାତ ଛୁଆଇକିରି ଶପଥ କରାଉଛନ୍ ଯେ ତୋର ଛୁଆ ପିଲାର କସମ ଖାଇକିରି କହ ତୁ ବିଜେଡି କି ଭୋଟ ଦବୁ। ମାନେ 24 ବରଷ ଇଏ ସରକାର ଥାଇକିରି ତାର ନିଜର ଉପରେ ଏତେ ଭରସା ନାଇଁ ନ ଯେ ଲୋକମାନେ ତାର କାମ ଦେଖିକିରି ଭୋଟ ଦେବେ, କିନ୍ତୁ ଲୋକମାନେ କଂଗ୍ରେସର କାମ ଦେଖିକିରି ଭୋଟ ଦେବେ।
କେତେ ସଂଖ୍ୟାରେ ଜିତିବା ଭାବୁଛନ୍ତି ଦିଲ୍ଲୀପ?
ଦିଲ୍ଲୀପ ଦୁରିଆ, କଂଗ୍ରେସର ଲହର ଚାଲିଛି। ଦିଲ୍ଲୀପ ଦୁରିଆ ମୋର ଯୋଉ ଅନୁମାନ କମ ସେ କମ 15,000, 20,000 ମାର୍ଜିନରେ ଦିଲ୍ଲୀପ ଦୁରିଆ ଜିତିବେ। ଏଇଟା ଲେଖିକି ରଖନ୍ତୁ।
ତ ଦେଖୁଥିଲେ ବର୍ତ୍ତମାନ କଂଗ୍ରେସ ତରଫରୁ ଯୋଉ ଚାଲିଛି ତାଙ୍କର ଯୋଉ କ୍ୟାମ୍ପ ଚାଲିଛି, ଗଛ ମୂଳେ କ୍ୟାମ୍ପ ଚାଲିଛି, ଲୋକଙ୍କ ସମସ୍ୟା ବୁଝନ୍ତି। ତେବେ ଏକୁ ନେଇକରି ବର୍ତ୍ତମାନ କଂଗ୍ରେସ ତରଫରୁ ଯୋଉ ଗଛ ମୂଳେ ତାଙ୍କ ସମସ୍ୟା ବୁଝନ୍ତି। ତ ଏକୁ ନେଇକରି କର୍ମୀଙ୍କ ଓ ଶୁଭେଚ୍ଛୁଙ୍କ ମହଲରେ ବେଶ ଖୁସି ହେଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଦ୍ୱାରା, ରିପୋର୍ଟର୍ସ ଟୁଡେ।
ଆଉ ଗୋଟେ।